ବିଡ଼ାନାସୀର ବିଡ଼ାନାସୀ ଦୁର୍ଗା ମଣ୍ଡପକୁ। ଆମେ ଚାଲନ୍ତୁ ବିଡ଼ାନାସୀ ଦୁର୍ଗା ମଣ୍ଡପ ଦେଖିକି ଆପଣ ଯିବା। ମୁଁ ତ ଅଲରେଡ଼ି ଆସିଗଲିଣି। ଯେତେବେଳେ ଯୁଆଡ଼େ ଡାକିବ ସେ ଘୁମେଇ ଘୁମେଇ କ'ଣ ଆସୁଛି କେଜାଣି। ସେ ମାନେ ଘୁମେଇ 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 ହଲି ହଲି ଆଉଛି। ତାପରେ ଯଦି କହେ ଟିକେ ଜଲ୍ଦି ଆସେ, ନା ଏଇଟା ହେଇପାରିବନି। ଆର ତାକୁ ଖାଲି ଏମିତି ଏମିତି ନେବ, ନେଇକି ଯିବ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଅନ୍ୟ ଏକ ନୂଆ ବ୍ଲଗ୍କୁ। ଆକ୍ଚୁଆଲି ମୁଁ ଏଠି କ'ଣ ପାଇଁ ଆସିଛି ମନେ ପଡ଼ିଲା। ତାର ଝାଡ଼ା, ସରି, ଝାଡ଼ା ନୁହେଁ, ତଣ୍ଟି ଖରାପ, ତା ଗଳାଟା ନଳା ହେଇଯାଇଛି। ତ ସିଏ କିଛି କହିପାରିବନି, ଭଏସ୍ ଦେଇପାରିବନି। ତ ତା ପାଇଁ ମୁଁ ଭଏସ୍ ଦେଉଛି। ସେଥିପାଇଁ ମୁଁ ଆଜି ଆପଣଙ୍କ ସହ ଯୋଗଦାନ କରିଛି। ତେଣୁ ଆମେ ଆଜି ଗୋଟେ ଜାଗାକୁ ବାହାରିଛୁ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ତ ଆପଣ ନିଶ୍ଚୟ ଦେଖିବେ। ଆମେ ଯାହା ବି କିଛି କରିବୁ, ସେଇଟା ଆପଣଙ୍କ ସହ ନିହାତି ସେୟାର କରିବୁ। ତ ମୁଁ ଏବେ ରହୁଛି, ଆମେ ନେକ୍ସଟ ଟାଇମ୍ ପୁଣି କଥା ହେବା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ମୁଁ ଆପଣମାନଙ୍କୁ କହିଥିଲି ନା ଆମେ ଗୋଟେ ଜାଗାକୁ ଯିବୁ, ଜାଗାକୁ ତ ନିଶ୍ଚୟ ଯିବୁ। ବର୍ତ୍ତମାନ ଆମେ ଏଠି ପାହାଳରେ ଅଛୁ, କିଛିଟା ଖାଇକି ଖିଆପିଆ କରିକି ଯିବୁ। କିନ୍ତୁ ଆମେ ଯେଉଁ ଜାଗାରେ ପହଞ୍ଚିବୁ, ସେଇଟା ଆପଣମାନେ ଏବେ ଜାଣିପାରିବେନି। ସେଇଟା ହେଉଛି ଦଶହରା ଆପଣଙ୍କ ପାଇଁ ଭେଟି। ଟାଟା।
ଆମେ ଚାଲିଲୁ ବର୍ତ୍ତମାନ ଆମେ ଖାଇବାକୁ। ବର୍ତ୍ତମାନ ଆଜିର ମୋ ଭଏସଟା ପୁରା ଡାଉନ୍ ହେଇଯାଇଛି, ଏଥିପାଇଁ ମୁଁ କିଛି କହିପାରୁନି। ତ ଚାଲନ୍ତୁ, ମୁଁ ଖାଇଦେଇକି ମୁଁ ତାର କହୁଛି। ବର୍ତ୍ତମାନ ଆମ ମାନର ରସଗୋଲା ଆସିଯାଇଛି। ବିଲେଇ ଏଇଠି ଠିଆ ହେଇକି ଇଏ କରୁଛି, ଖାଇବ ବୋଲି ରେଡ଼ି ହେଇଗଲାଣି। ତ ମୁଁ ଚାଲନ୍ତୁ ଆମେ ଖାଇବା। ଇଏ ଆମର ଲାଗିପଡ଼ିଲାଣି ଖାଇବାକୁ। ଆଜିର ମୋ ଭଏସଟା କିଛି ବି ଶୁଣାଯାଉନି, ତ ଯାହା ବି ହେବ କିଛି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୁଁ ଆସିକି ପହଞ୍ଚିଗଲି କେଉଁ ଜାଗାରେ। ଆମର ପ୍ରତାପନଗରୀ ଦୁର୍ଗା ପୂଜା ଦେଖିବା ପାଇଁ ଆସିଛୁ। ତ ଏଠି ଭାଇ ତାର ହେଲମେଟ୍ ବଗେରା ରଖିକି ଆସୁଛି। ଆମେ ଫାଇନାଲି ଆସିକି ଏ ଜାଗାରେ ପହଞ୍ଚିଗଲୁ। ଏଇଟା ଲାଷ୍ଟ ନୁହେଁ, ଆହୁରି ବହୁତ ସାରା ଅଛି, ଆମେ ବୁଲିବୁ। ତ ଆମେ ଚାହିଁଲୁ ଆମ ସହିତ ଆପଣ ବି ଟିକେ ଦେଖିକି ଏନ୍ଜୟ କରିଦିଅନ୍ତୁ। ଦେଖ।
ଏବେ ଆମେ ଆସିକି ପହଞ୍ଚିଗଲେ। ଦେଖିବା ଆପଣମାନେ ଖାନନଗରରେ। ଖାନନଗରରେ ଆମେ ଦର୍ଶନ କରିବା, ଦର୍ଶନ କରିକି ଯିବା। ଯାଇକି ଧୀରେ ଧୀରେ ଆଗକୁ ଯିବା। ଆଗକୁ ଗଲାଠୁ ଆପଣଙ୍କୁ ସବୁ ଜିନିଷ ଦେଖେଇବି, ଯେଉଁଟାକି କେମିତି କ'ଣ ହେଇଛି, କ'ଣ ନାହିଁ, ସବୁ ଭଲ ମନ୍ଦ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଖାନନଗର।
ବର୍ତ୍ତମାନ ପୁରା ବୋବାଲ ଲାଗୁଛି ସିନ୍ଟା, ସିନ୍ଟା ମସ୍ତ ଲାଗୁଛି। ଗୋଟେ ଗୋଟେ ବୁଲା ଚାଲିଛି, ଯୋଉଟାକି ଆପଣ ଦେଖିବେ। ବୁଲୁଛି, ଯୋଉଟାକି ଆପଣଙ୍କୁ ଦେଖାଉଥିଲି। ତ ଆପଣ ଏବେ ବିଲେଇ ଯାଉଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଭିତରେ ଯାଇକି। ଆମେ ବର୍ତ୍ତମାନ ଗ୍ୟାସ୍ କରିଛୁ, ଯୋଉଟାକି ଆପଣ କରିପାରିବେ। ମୁଁ ମାରିକି ବିଲେଇ ସେପଟେ ସେ ଫଟୋ ଉଠାଉଛି, ଯୋଉଟାକି ମୁଁ ଚାଲିଲି, ମୁଁ ବାହାରିକି ମୁଁ ବାହାରି ହେଇକି ଦେଖିବି, ଯୋଉଟାକି ସମସ୍ୟା ଦର୍ଶନ। ସେପଟେ।
ସମସ୍ତେ ଅଛନ୍ତି, ଯେଉଁଟାକି ସେ ବିଲେଇ ବସିକି ଫଟୋ ଉଠାଉଛି। ମୁଁ ଏପଟେ ଆମେ ଆସିଲେ ଗାଡ଼ି ପାଖକୁ, ଏଇଠି ଗାଡ଼ି ଠିଆ ହେଇଛି ଆଗରେ। ତ ଚାଲନ୍ତୁ, ଆପଣଙ୍କୁ ଗାଡ଼ି ପାଖକୁ ଯିବେ। ବିଲେଇ ଆସିଲା, ଆଉ ଗୋଟେ ଜାଗାକୁ ଯିବା ଆମେ। ଏ ନେଇକି ସବୁ ଜାଗାରେ ବୁଲାବୁଲି କରିବା। ଆଜି ତ ମୋ ତଣ୍ଟି ବସି ଯାଇଛି, ତଣ୍ଟି ବସି ମାନେ ମୁଁ ଜୋରେ ବି କହିପାରୁନି, ଯେତେ ଜୋରେ ଚେଷ୍ଟା କଲେ ବି କହିପାରୁନି। ତ ଚାଲନ୍ତୁ, ମୁଁ ଧୀରେ ଧୀରେ କରି ସବୁ ଦେଖିବାକୁ ଚେଷ୍ଟା କରିବି। ତ ଆପଣମାନେ ଯଦି ଆସନ୍ତି କଟକ, ନିହାତି ବୁଲିକି ଯିବେ ତ ଚାନ୍ଦି ମେଢ଼କୁ। ଚାଲନ୍ତୁ। ବର୍ତ୍ତମାନ ଆଉ ଗୋଟେ ମେଢ଼ ପାଖରେ ବର୍ତ୍ତମାନ ଆସିକି ପହଞ୍ଚିଗଲେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ପାଖରେ। ଏଇଠି ନା ବର୍ତ୍ତମାନ ପୁରା ସେ ଜଗନ୍ନାଥ ମନ୍ଦିର ଟାଇପ୍ର କରିଛନ୍ତି। ସେଠିକି ଗଲାଠୁ ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି ସେଇ ଜାଗାଟିକି। ତ ଆପଣମାନେ ଜାଣିଛନ୍ତି, ଟିକେ ନାକୁ ଗାଡ଼ି ଚଲେଇବ, ଟିକେ ନାକୁ ରଖିବ, ତ ଏଇଥିପାଇଁ ବହୁତ ଟାଇମ୍ ଲାଗୁଛି। ତ ମୋ ଭଏସ୍ ଏତେ ମାନେ ବସିଯାଇଛି, ତ ମୁଁ ସେଇଥିପାଇଁ ମୁଁ କହିପାରୁନି। ତ ଚାଲନ୍ତୁ, ମୁଁ ଦେଖାଉଛି ତଥାପି ସବୁ ଆଡ଼ଜଷ୍ଟ କରିକି। ଯେତେବେଳେ ମୁଁ ଯୁଆଡ଼େ ନେଇକି ଗଲି, ସିଏ ଆଗ ପଶିଗଲା ଆଗ ଭିତରେ। ତୁ ଦେଖ ନା, ଆଉ ତୁ ଦେଖ, ଇଆଡ଼େ ବୁଲିକି ଆସିଲା ପରେ ଦେଖିଲେ ହବନି? ବୁଲିକି ଆସିଲା ପରେ ବୁଲିବାକୁ ଯିବା, ସିଆଡ଼େ ଦେଖିଲେ କ'ଣ, ଆସିଲା ପରେ ଦେଖିଲେ ହବନି? ଖାଲି ଆଗ ଦେଖିଦେବି।
ଆରେ ତାରି ଭଲଟା ଯଦି କିଏ
ହଁ, ନେଇଯିବା। କି ଲୋକ କିରେ ସେ? ବୋଧେ ଆଉ ଆଣି ବିକିବନି ବୋଧେ, ଏତିକିରେ ପଳେଇବ ଘରକୁ।
ଆରେ ଭଲଟା କିଏ ନେଇଯିବ କି, ବୁଝିପାରୁଛୁ ନା?
ହଁ, ଭଲଟା ବି ନେଇଗଲେ ନେଇଗଲା।
ଦେଖ, ତୁ ତୋର କ'ଣ ପାଇଁ ଆସୁ ମୁଁ ଜାଣିନି, କିନ୍ତୁ ମୁଁ ସବୁ କୋଉଠି ଭଲ ଶାଢ଼ୀ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
କୋଉଠି ଭଲ ସୁଟ୍, କୋଉଠି ଇୟରିଙ୍ଗସ୍ ମିଳୁଛି।
ହଁ।
ମୋର ତା ଉପରେ କୋଉଥିରେ ମତଲବ।
ତ ତମେ ଘରେ ଶୋଇ କାହିଁ ବେକାର ଆଉଛ ତାହେଲେ?
ଆସିଛି ଆଉ।
କେତେ ଭିଡ଼ି ଭିଡ଼ି ନବ କେଜାଣି? ଯୋଉଠି ପାଇଲା ଖାଲି ଭିଡ଼ି ଭିଡ଼ି ଠେଲି ଠେଲି ପଡୁଛି। ଇଏ ଖାଲି ଆକୁ ଆଣିବ, ବେଲି ବେଲି ଭିଡ଼ି ଭିଡ଼ି ନେବ। ବର୍ତ୍ତମାନ ଦେଖିବା, ତତେ ଚଲେଇଲେ ବେଟର ହେଇଥାନ୍ତା। ବର୍ତ୍ତମାନ ଦେଖିବା, ଚୌଧୁରୀ ବୋଧେ ଏତେ ଗହଳି, ମାନେ ଜାଗା ହିଁ ନାହିଁ, ଆମେ ଚାଲିକି ଯିବେ। ବର୍ତ୍ତମାନ ଆପଣ ଦେଖିଲେ ଜାଣିବେ ଏତେ ଗହଳି। ଆରାମସେ ଯା, ମଝିରେ ଆମେ କଣ ଯାଉଛେ? ଚାଲିକି ଏବେ ଚାଲିକି ଯାଉ। ବର୍ତ୍ତମାନ ଜାଗା। ଓ ଭାଇ, ରହିଯିବୁ ତ ଆଉ କଣ ଲାଗିନି ଜାଗାରେ। ଚୌଧୁରୀ ଚାରୁ ମେଢ଼ ଆପଣମାନଙ୍କୁ ଦେଖିବି। ଓ ଭାଇ, ଗହଳି ଆପଣ ଦେଖୁଛନ୍ତି ତ, ମୁଁ ଆଉ ଅଧିକ ଦେଖିବା ପାଇଁ ତାଙ୍କ ପାଖକୁ ଛାଡ଼ିବାକୁ ଦେଉନାହାନ୍ତି। ସେ ଦୂରରୁ ଦୂରରୁ ସେ ସବୁ ମାନେ ଦେଖେଇ ଦେଇକି ଛାଡ଼ିବେ। ଦୁର୍ଗା ମଣ୍ଡପକୁ ପଳେଇ ଆସିଲୁଣି, ଚାନ୍ଦିନୀ ଚୌକ ଦୁର୍ଗା ମଣ୍ଡପ। ଦେଖିପାରୁଥିବେ, ମାନେ ରୋଡ଼ ଏତେ ଗହଳି, ଯେଉଁଟାକି ଆପଣମାନଙ୍କୁ ଦେଖେଇଲେ ବି ଆପଣ ଜାଣିପାରୁଥିବେ ମାନେ ମୁଁ କ'ଣ କହୁଛି। ଅଲରେଡ଼ି ମୁଁ ଏତେ ଗହଳିରେ ମୋ ଭଏସ୍ ବି ଏତେ ଜୋରରେ ଶୁଣାଯାଉନି, ଯେଉଁଟା ଆପଣମାନେ ଦେଖୁଛନ୍ତି। ଯେଉଁ ମୁଁ ଆପରେ ଆପଣମାନଙ୍କୁ ଦେଖେଇବି ଯାଇକି, ଆପଣ ପୁରା ଲାଇଭ୍ ଦେଖେଇବି, ଯେଉଁଟାକି ଏତେ ଗହଳିରେ ଲାଇନ୍ରେ ଠିଆ ହେଇକି ଯିବାକୁ ପଡ଼େ। ତ ତା ଦ୍ୱାରା ବି ଏତେ ଦେଖାଉଛି। ତ ସେଥିପାଇଁ ଆପଣ ନିହାତି ଭାବରେ ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି, ମାଆଙ୍କୁ ଦର୍ଶନ କରେଇଦେବି। ବାବା, ଏଇ ଲାଇନ୍ରେ ବି ସମସ୍ତେ ମାନେ ଆସନ୍ତି ମାଆଙ୍କୁ ଦେଖିବାକୁ। ବାରବାଟୀ ସେଠି ବଡ଼ ବଡ଼।
ଯୁଆଡ଼େ ଡାକିବ ସେ ଘୁମେଇ ଘୁମେଇ କ'ଣ ଆସୁଛି କେଜାଣି। ସେ ମାନେ ଘୁମେଇ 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 ହଲି ହଲି ଆଉଛି। ତାପରେ ଯଦି କହେ ଟିକେ ଜଲ୍ଦି ଆସେ, ନା ଏଇଟା ହେଇପାରିବନି। ଆର ତାକୁ ଖାଲି ଏମିତି ଏମିତି ନେବ, ନେଇକି ଯିବ। ବର୍ତ୍ତମାନ ଏଇପଟେ ପଳା, ବୋବାଲ ଲାଗୁଛି ଏ ଜାଗାଟା।
ତୁ ଏପଟେ ଯିବୁ ନା ଏଠି ଆସନ୍ତା ଅନେକ।
ଏଇ ଜାଗାଟା ବୋବାଲ ଲାଗୁନି? ଏଇ ଜାଗାଟା ବୋବାଲ ଲାଗୁନି? ଯୁଆଡ଼େ ଖାଲି ଲାଇଟ୍ ଭଲ ଭଲ। ୱାଓ, ମସ୍ତ ଲାଗୁଛି ବେ। ଆପଣ ଦେଖିପାରୁଛନ୍ତି, ମୁଁ କହିଲେ ମୋ ଭଏସ୍ ଶୁଣା ଯାଉନି। ରାଣୀହାଟରେ ବର୍ତ୍ତମାନ ଆପଣମାନେ ଦେଖିବେ ଯେ ରାଣୀହାଟର ଦୃଶ୍ୟ କିଛି ଏମିତିକା ଅଛି। ମୁଁ ବିଲେଇ ବର୍ତ୍ତମାନ ଗାଡ଼ି ଉପରେ ବସିଲା। ସେ କହିଲା, ମୁଁ ଆଉ ଯାଇପାରିବିନି, ମୋ ଗୋଡ଼ରେ ଆଉ ଏନର୍ଜି ନାହିଁ। ମୁଁ କହିଲି, ହଉ ତୁ ତା ଚାଲ, ଆମେ ଯିବା, ଯାଇକି ବୁଲିବା ସବୁ ଜାଗା। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ରାଣୀହାଟର। ଆପଣମାନେ ଦେଖୁଥିବେ ଡାଇନୋସର କେମିତି ହେଇଛି। ମୁଁ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେ। ଆମେ ଆଉ ଗୋଟେ ମେଢ଼ ପାଖକୁ ଆସିଗଲୁ, ଯେଉଁଟାକି ଆପଣ ଦେଖିପାରୁଥିବେ ବିଡ଼ାନାସୀର ବିଡ଼ାନାସୀ ଦୁର୍ଗା ମଣ୍ଡପକୁ। ଆମେ ଚାଲନ୍ତୁ ବିଡ଼ାନାସୀ ଦୁର୍ଗା ମଣ୍ଡପ ଦେଖିକି ଆପଣ ଯିବା। ମୁଁ ତ ଅଲରେଡ଼ି ଆସିଗଲିଣି। ମୋର ସବୁ ସନ୍ଧ୍ୟାବେଳେ ଠିକ୍ ଥିଲା, କ'ଣ ଏମିତି ହେଲା ଏଇଠି? ଆଉ ସନ୍ଧ୍ୟାବେଳେ ମୋ କ୍ୟାମେରା ଏତେ ଭଲ ଥିଲା, ଏତେ କ'ଣ ହେଲା କେଜାଣି।